ଆଜି ହେଉଛି 30 ତାରିଖ ମେ ମାସ 2024 ମସିହା, ଗୁରୁବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ସପ୍ତମୀ। ଦିନ 11:44 ପର୍ଯ୍ୟନ୍ତ ସପ୍ତମୀ ତିଥି ରହିଛି। ଏହାପରେ ଆସିବ ଅଷ୍ଟମୀ ତିଥି। ଅଷ୍ଟମୀ ତିଥିରେ ଯେଉଁ କାର୍ଯ୍ୟ କରାଯାଏ ଏ ବହୁତ ଶୁଭ ରହିଥାଏ। ଯେମିତି ରିକ୍ତା ତିଥି ଆମେ ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀକୁ କହିଥାନ୍ତି, ସେହିଭଳି ଭାବରେ ତୃତୀୟା, ଅଷ୍ଟମୀ ଏବଂ ତ୍ରୟୋଦଶୀ ହେଉଛି ଅତ୍ୟନ୍ତ ଶୁଭ ତିଥି। ତେଣୁ ଅଷ୍ଟମୀ ତିଥି କୃଷ୍ଣପକ୍ଷ ହେଉ କି ଶୁକ୍ଳପକ୍ଷ ହେଉ, ଆପଣଙ୍କର ଅଷ୍ଟମୀ ତିଥିରେ ଛୋଟ ଛୋଟ ଝିଅ ଯେଉଁମାନେ କି 10 ବର୍ଷରୁ କମ୍ ବୟସ ଯେଉଁମାନଙ୍କର ଅଛି, ସେମାନଙ୍କୁ ଆଜି କିଛି ପ୍ରସାଧନିକ ସାମଗ୍ରୀ ମାନେ ବିନ୍ଦି ହେଲା, ନେଲ୍ ପଲିସ୍ ହେଲା, କ୍ରିମ୍ ହେଲା, ଅତର ହେଲା, ହେୟାର ବ୍ୟାଣ୍ଡ ବହୁତ ସୁନ୍ଦର ସୁନ୍ଦର ହେଲା, ଏସବୁ ସହିତ ଯଦି ଆମେ ଧଳା ମିଠା ଅଷ୍ଟମୀ ତିଥିରେ ଝିଅମାନଙ୍କୁ ଦବା, କୁନି କୁନି ଝିଅମାନଙ୍କୁ ଦବା, ଇଏ ଆପଣଙ୍କର ଲାଇଫରେ ଅର୍ଥର ସମସ୍ୟା ପ୍ରଥମତଃ ଦୂର ହେବ, ଆପଣଙ୍କ ଲାଇଫରେ ପ୍ରସ୍ପରିଟି ଆସିବ, ପର୍ସନାଲିଟିର ବହୁତ ଡେଭଲପ୍ କରିବ, ଏସବୁ ଜିନିଷ ବହୁତ ଭଲ ହେବ। ଏଇଟା ହେବ ବୋଲି ଆମେ ଭାବିବାନି। ଏଇଟା ଆକ୍ଚୁଆଲି ଶାସ୍ତ୍ର ଅନୁସାରେ ଅଷ୍ଟମୀ ତିଥିରେ ଆମେ ଯଦି ଛୋଟ ଝିଅମାନଙ୍କୁ ଦେବା ତେବେ ଆମର ଏସବୁ ଜିନିଷ ଭଲ ହେବ। ତା ମାନେ ନାହିଁ କି ଆମେ ଭାବିବା କି ଆମର ପଇସା ଆସିବ, ଆମର ସବୁ ଭଲ ହେବ, ଏଇଟାକୁ ମନ ଭିତରେ ରଖିକି ଆମେ କରିବା ନାହିଁ। ସେଟା କଲେ ଯଦି ନ ଭାବି କରିବା ତାର ବହୁତ ଭଲ ଆସିବ, ଯଦି ଆମେ ଭାବିକି କରିବା ସେଟା କମ୍ ହେଇଯିବ। ତେଣୁ ଅଷ୍ଟମୀ ତିଥିରେ ଛୋଟ ଛୋଟ କନ୍ୟାମାନଙ୍କୁ ଯଦି ଆମେ ଶ୍ରଦ୍ଧା ଦେଉଛନ୍ତି, ତାଙ୍କ ମୁହଁରେ ହସ ଦେଇପାରୁଛନ୍ତି, ଯେଉଁମାନେ ପ୍ରକୃତରେ ନିଡି ଅଛନ୍ତି, ଅଷ୍ଟମୀ ତିଥିରେ ଆପଣ ଗୋଟିଏ ନିୟମ ବନେଇ ଦିଅନ୍ତୁ ଆପଣଙ୍କ ଲାଇଫରେ। ଅଷ୍ଟମୀ ଗୋଟେ ମାସରେ ଦୁଇଥର ଆସିବ, କୃଷ୍ଣ ପକ୍ଷରେ ଗୋଟେ ଅଷ୍ଟମୀ, ଶୁକ୍ଳ ପକ୍ଷରେ ଗୋଟେ ଅଷ୍ଟମୀ ଆସିବ। ଆପଣ ଶୁକ୍ଳ ପକ୍ଷରେ କରନ୍ତୁ, ନହେଲେ କୃଷ୍ଣ ପକ୍ଷରେ କରନ୍ତୁ, ବା ଭଗବାନ ଯଦି ଆପଣଙ୍କୁ ସେମିତି ହିସାବରେ ଦେଇଛନ୍ତି ତେବେ ଆମେ ଦୁଇଟି ଯାକ ଅଷ୍ଟମୀରେ ମଧ୍ୟ ଝିଅମାନଙ୍କୁ ଆମେ ଦେଇପାରିବା। ଝିଅମାନେ କି 12 10 ବର୍ଷର ଉପରକୁ ବଡ଼ ଝିଅମାନଙ୍କୁ ନୁହେଁ, ଛୋଟ ପିଲାମାନଙ୍କୁ ଆପଣ ଧଳା ମିଠା ରସଗୋଲା ଦେଇପାରିବେ, ଛେନାପୋଡ଼ ଦେଇପାରିବେ, ଏସବୁ ଧଳା ଧଳା ମିଠା ଅଛି ଦେବେ, ଖାଇବାକୁ ଦେବେ, ଶ୍ରଦ୍ଧା ଦେବେ, ଭଲ ପାଇବାର ସହିତ ତାଙ୍କର ସବୁ ପ୍ରସାଧନିକ ସାମଗ୍ରୀ ଯାହା ରହିଲା ଦିଅନ୍ତୁ। ଦେଖିବେ ଆପଣଙ୍କର ଲାଇଫରେ 3 ମାସ କଣ୍ଟିନ୍ୟୁ କରନ୍ତୁ ନା, 3 ମାସରେ 3 ଥର ପଡ଼ିବ, ଆଇଦର 6 ଥର ଆପଣ ଦେଇପାରିବେ। ତାପରେ ଦେଖିବେ ରେଜଲ୍ଟ ଆପଣ ନିଜେ, ପ୍ରକୃତି ଏ ଜିନିଷରେ ଅଟକେଇବନି, ବହୁତ ଫାଷ୍ଟ ଆପଣଙ୍କୁ ରେଜଲ୍ଟ ମିଳିବ, ବହୁତ ଲାଇଫରେ ତରକ୍କି କରିବେ ଆପଣ। କରନ୍ତୁ ଆଜିଠାରୁ, ଏ ବହୁତ ଶୁଭ ଫଳ ଆପଣଙ୍କୁ ଦେବ। ଧନିଷ୍ଠା ନକ୍ଷତ୍ରରେ ସକାଳ 7:30 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିଯିବେ ଶତଭିଷା ନକ୍ଷତ୍ରକୁ। ଦିନ 1:22ରୁ 3ଟା ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 3:40ରୁ ସନ୍ଧ୍ୟା 6:16 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 5:11ରୁ 6:03 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସକାଳ 9:33ରୁ 11ଟା ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ତାଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ଦିନ 11:44 ପର୍ଯ୍ୟନ୍ତ ତାଳ ଖାଇବେନି। ଏହାପରେ ନଡ଼ିଆ ଏବଂ ଆମିଷ ଖାଦ୍ୟରେ ନ ନେବାଟା ଭଲ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣ ଖୁସି ବହୁତ ରହିବେ, ଲାଭବାନ ରହିବେ, ଅପରଚ୍ୟୁନିଟି ଆସିବ, ଦ୍ୱନ୍ଦ୍ୱ ଦୂର ହେବ, ଲଭ୍ ଲାଇଫ୍ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଆଗକୁ ବଢ଼ିବାର ରାସ୍ତା ବାହାରିଯିବ, ଅନେକ ଗୁଡ଼ିଏ ବନ୍ଧନରୁ ଆପଣ ଫ୍ରି ହୋଇଯିବେ। ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ କେହି ଜଣେ ଆପଣଙ୍କୁ ନିଶ୍ଚୟ ଭାବରେ ସପୋର୍ଟ କରିବେ। ଆପଣଙ୍କୁ ଆପଣଙ୍କର ଧନ ମିଳିବ, ଗୃହରୁ ଧନ ମିଳିବ, ଟ୍ରାନ୍ସପୋର୍ଟ ବିଜନେସରୁ ଲାଭବାନ ରହିବେ। ଆପଣଙ୍କର ଯଦି କୌଣସି ମାର୍କେଟ କମ୍ପ୍ଲେକ୍ସ ଥିଲା ବା ଆପଣଙ୍କର କୌଣସି ମାଟି, ବାଲି, ସିମେଣ୍ଟ, ରଡ୍ ଏବଂ କେମିକାଲ ଜିନିଷର ବିଜନେସ୍ ଥିଲା, ସେଥିରେ ଆପଣ ମଧ୍ୟ ଲାଭବାନ ରହିବେ। ଶିକ୍ଷା ଭଲ ରହିବ, ଦାମ୍ପତ୍ୟ ଜୀବନ ଶୁଭ ରହିବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଧନ, ମାନ, ଯଶ, ଖ୍ୟାତି ଏସବୁ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଅନେକ ଦିଗରୁ ଆପଣ ଲାଭବାନ ରହିବେ। ମାଙ୍କ ସହିତ ଆଟାଚ୍ ବହୁତ, ଏମିତି ତ ମାଙ୍କ ସହିତ ବହୁତ ବହୁତ ସମସ୍ତେ ପିଲାମାନେ ବହୁତ ଆଟାଚ୍ ଥାନ୍ତି। ଆଜି କିନ୍ତୁ ଆପଣଙ୍କର ମାଙ୍କ କଥା ବେଶୀ ମନେ ପଡ଼ୁ, ନହେଲେ ମା ଆପଣଙ୍କ ପାଖକୁ ଆସନ୍ତୁ ବା ମାଙ୍କ ସହିତ ବେଶୀ ସମୟ ବିତେଇବେ। ମାଙ୍କ ସହିତ ଆପଣଙ୍କର ଦୁଃଖ ସୁଖ ସବୁ କିଛି ମାଙ୍କ ସହିତ ଏବଂ।
ମାଙ୍କ ଠାରୁ ମଧ୍ୟ ଆପଣ ଲାଭବାନ ହେବେ। ମାନେ ମା ଆଜି ଆପଣଙ୍କୁ ପକେଟ ମନି ଦେଇପାରନ୍ତି, ମା ଆପଣଙ୍କୁ ଗୋଟେ ବହୁତ ବଡ଼ ଆମାଉଣ୍ଟର କିଛି ହେଲ୍ପ କରିପାରନ୍ତି, ବା ମାଙ୍କ ଠାରୁ ଆପଣଙ୍କୁ ଆପଣଙ୍କର ଇମୋସନ କୋଉଠି ଜାଗାରେ କଷ୍ଟ ହେଇଛି ବା ମାଙ୍କ ଦ୍ୱାରା ହିଁ ସେଇଟା ଆପଣଙ୍କର ଠିକ, ମା ଆପଣଙ୍କୁ ବୁଝେଇବେ। କିଛି ବି ହଉ, ମା ଆଜି ଆପଣଙ୍କ ସହିତ ରହିବେ, ମା ଆଜି ଆପଣଙ୍କୁ ସପୋର୍ଟ ଦେବେ, ମାଙ୍କ ଦ୍ୱାରା ହିଁ ଆପଣଙ୍କର ସବୁ ସଫଳତା ମିଳିବ। ଆପଣଙ୍କର ଏଜୁକେସନ ପାର୍ଟ ବହୁତ ଅତ୍ୟନ୍ତ ଭାବରେ ଭଲ ରହିବ। ଯେକୌଣସି ସ୍ଥାନକୁ ଯିବେ ସେ ଜାଗାରେ ଆପଣଙ୍କୁ ଭଲ ପାଇବା ଢେର ସାରା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପାନପତ୍ରରେ ଗୁଆ ରଖି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କାର୍ଯ୍ୟ ଅତି ସୁନ୍ଦର ଭାବରେ କରିବେ ଏବଂ ବହୁତ ଭଲ ଭାବରେ ଆପଣ ଆପଣଙ୍କର କାର୍ଯ୍ୟ କରିବେ। ଅନେକ ଗୁଡ଼ିଏ ସମ୍ମାନ ଆଜି ଆପଣଙ୍କୁ ମିଳିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ପ୍ରମୋସନ ଆପଣଙ୍କର ହୋଇପାରେ। ଆପଣଙ୍କର କୌଣସି ଏକ ଛୋଟ ଭୁଲରେ ଆପଣଙ୍କର ସିନିୟରଙ୍କ ଦ୍ୱାରା କିଛି ମନୋମାଳିନ୍ୟ ମଧ୍ୟ ଦେଖାଦେଇପାରେ। ଯେଉଁମାନେ IT ସେକ୍ଟରରେ ଅଛନ୍ତି ସେମାନଙ୍କ ପାଇଁ କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ରହିଛି। ଆପଣଙ୍କର ଦ୍ୱନ୍ଦ୍ୱ ଯାହା ଥିଲା, ଡାଉଟ୍ ଯାହା ଥିଲା ସେଟା କ୍ଲିୟର ହେଇଯିବ, ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଯେଉଁମାନେ ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନେ କାରିଗରର କାର୍ଯ୍ୟ କରୁଛନ୍ତି, ସୁନା ରୂପା ଅଳଙ୍କାରର କାର୍ଯ୍ୟ କରୁଛନ୍ତି, ହାତର ଜିନିଷ ଯେଉଁମାନେ ଯଦି ସବୁ ହାତ ତିଆରି ହ୍ୟାଣ୍ଡମେଡ୍ ଜିନିଷ ଯାହା ରହିଲା ଆ ଉପରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ଏ ଦିନ ବହୁତ ଭଲ ରହିବ। ଅନେକ କିଛି ଖୁସି ଆପଣଙ୍କ ସହିତ ଆସିବ, ଅନେକ କିଛି ବାଧା ଆପଣଙ୍କର ଦୂର ହେବ, ଅନେକ କିଛି କଷ୍ଟରୁ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ପୂଜା ପାଠ ବହୁତ ଭଲ ଭାବରେ କରିବେ, ମନ ଖୁସି ରହିବ, ଲାଗିବ ଯେମିତି ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା, ସମସ୍ତ ଜିନିଷ ଆପଣଙ୍କୁ ମିଳିଯାଉଛି ଏବଂ ସମସ୍ତ ଜିନିଷ ମଧ୍ୟ ଆପଣଙ୍କୁ ମିଳିବ। ଖୁସି ଆପଣଙ୍କ ପାଖକୁ ଢେର ସାରା ଆସିବ, ଅପରଚ୍ୟୁନିଟି ମଧ୍ୟ ବହୁତ ଆସିବ, ଡାଉଟ୍ ଆପଣଙ୍କ ମନରୁ କ୍ଲିୟର ହେଇଯିବ, ଖୁସି ଅନେକ ମାତ୍ରାରେ ଆସିବ, ଅନେକ କିଛି ଅପରଚ୍ୟୁନିଟି, ଅନେକ କିଛି ଖୁସି, ଅନେକ କିଛି ଧନ, ଅନେକ କିଛି ସମ୍ମାନ, ଅନେକ କିଛି ପ୍ରସିଦ୍ଧି ଆପଣଙ୍କୁ ଅପେକ୍ଷା କରିଛି। ସନ୍ତାନ ସୁଖ ଆପଣଙ୍କୁ ମିଳିବ, ଧନ ପ୍ରାପ୍ତି ହେବ, ଯିବା ଆସିବାର ଯେଉଁ କଷ୍ଟ ଥିଲା ତାହା ଦୂର ହେବ, ଆପଣ ଟ୍ରାଭେଲ ବହୁତ ଭଲ ହେବ, ଖୁସି ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ସମାଜ ସେବାର କାର୍ଯ୍ୟ କରିବେ, ଆପଣଙ୍କୁ ବ୍ୟାଙ୍କ ବାଲାନ୍ସର ଯାହା ସମସ୍ୟା ଥିଲା ତାହା ଦୂର ହେଇଯିବ, ଭିସା ପାସପୋର୍ଟ ଆପଣଙ୍କର ହୋଇଯାଇପାରେ, ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 7, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀର ଟୀକା ନାଭିରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ଉଦାସ ହେଇଯିବ। ଆପଣ କୌଣସି ଏକ ଜଣଙ୍କର ବାଉଣ୍ଡରୀ ୱାଲ୍ ଭିତରେ ରହିବେ, ଆପଣଙ୍କୁ କେହି ବନ୍ଧନ କରିପାରନ୍ତି। ବନ୍ଧନ ମାନେ ନୁହେଁ କି ଆପଣଙ୍କୁ ଗୋଟେ ବଡ଼ ବାଉଣ୍ଡରୀ ୱାଲ୍ରେ, ମାନେ ବୁଝନ୍ତୁ ବାଉଣ୍ଡରୀ ୱାଲ୍ ମାନେ ସତରେ ବାଉଣ୍ଡରୀ ୱାଲ୍ ଭିତରେ ଆପଣଙ୍କୁ ରଖିବେନି, ସେମିତି ନୁହଁ। କାହାର ବଳୟ ଭିତରେ ଆପଣଙ୍କୁ ଜଣକୁ ଆପଣଙ୍କୁ କୁହାଯିବ ଆଜି ଏଠିକି ଯାଇପାରିବୁନି, ତା ମାନେ କ'ଣ ସେ ଆପଣଙ୍କୁ ତାଙ୍କ କଥାର ବାଉଣ୍ଡରୀରେ ସେ ଆପଣଙ୍କୁ ରଖିଦେଲେ, ଆପଣଙ୍କୁ ତାଙ୍କ କଥାରେ ବାନ୍ଧିଦେଲେ। ସେଭଳି ଭାବରେ କିଛି ନୀତି ନିୟମ ଆଇନ କାନୁନ ଭିତରେ ଆପଣଙ୍କୁ କଡ଼ାକଡ଼ି, ଆପଣଙ୍କ ପ୍ରତି କିଛି ଆଇନ କାନୁନ କଡ଼ା ହେଇପାରେ। ଆପଣଙ୍କୁ କୌଣସି ଜାଗାରେ ମାନସିକ ସ୍ତରରେ ଟର୍ଚର କରାଯାଇପାରେ, ଶାରୀରିକ ସ୍ତରରେ ମଧ୍ୟ ଆପଣଙ୍କୁ କଷ୍ଟ ଦିଆଯାଇପାରେ। ଆପଣଙ୍କର ଖୁସି ଅନ୍ୟ ପାଇଁ କାଳ, ଆପଣଙ୍କର ତରକି ଅନ୍ୟ ପାଇଁ କାଳ, ଆପଣ ଆଗକୁ ବଢ଼ିବା ଅନ୍ୟ ପାଇଁ କାଳ। ଆପଣଙ୍କର ଖୁସି, ଆପଣଙ୍କର ଯେଉଁ ରହିଲା ଯେଉଁଟା ଖୁସି ଆକ୍ଚୁଆଲି ସେଇଟା କେହି ଜଣେ ଆଜି ସହ୍ୟ କରିପାରିବେନି। ଆପଣ ଜେଲସର ଶିକାର ହେବେ, ଟେନସନ୍ ବହୁତ ଆସିବ, ଆପଣଙ୍କୁ କେହି ହଇରାଣ କରିଦେଇ ପାରନ୍ତି, ଅନ୍ୟ କୌଣସି ଜାଲରେ ଆପଣ ଫସି ଯାଇପାରନ୍ତି। ଝିଅମାନେ ନିଜକୁ ସୁରକ୍ଷିତ ଭାବେ ରଖିବେ, ଫେକ୍ ରିଲେସନକୁ ବିଲକୁଲ ବି ଯିବେ ନାହିଁ। ଆପଣଙ୍କୁ କୌଣସି ରିଲେସନର କଷ୍ଟ ଆସିପାରେ, ଆପଣଙ୍କୁ କେହି ବ୍ଲେମ୍ କରିଦେଇ ପାରନ୍ତି, ଆପଣଙ୍କ ଉପରେ କାହାର ନଜର ମଧ୍ୟ ଖରାପ ଆସିଥାଇପାରେ। ବୁଝିବାକୁ ଚେଷ୍ଟା କରନ୍ତୁ। ଝିଅମାନେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆଜି ରୁହନି କୋଉଠି ବାହାରେ, କୌଣସି ସାଙ୍ଗସାଥି ସହିତ ନିଜର ଇମୋସନକୁ ଆଜି ସେୟାର କରନ୍ତୁ ନାହିଁ। କେହି ଆଜି ଆପଣଙ୍କର ପ୍ରୋବ୍ଲେମରେ ପକେଇଦେବେ। ଖାଲି ପୁଅ ନୁହଁ, ଝିଅ ନୁହନ୍ତି, ପୁଅମାନେ ମଧ୍ୟ କୌଣସି ଜାଗାରେ ଫସିଯିବାର ସମ୍ଭାବନା ବହୁତ ରହିଛି। ଏମିତି ଭାବରେ ଆପଣଙ୍କୁ ଟ୍ରାପ୍ କରାଯିବ ଯେଉଁଠି ଆପଣଙ୍କୁ ଖସିକି ବାହାରିବା ମଧ୍ୟ କଷ୍ଟ ହେବ। ବ୍ଲେମ୍ ହୋଇପାରନ୍ତି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଥିଲେ ଏଇଟା ଆପଣଙ୍କର ପ୍ରୋବ୍ଲେମ ଭିତରକୁ ଆସିଯିବ, ଏକ୍ସପୋଜ ମଧ୍ୟ ହୋଇପାରନ୍ତି। ଟ୍ୟାକ୍ସର ସମସ୍ୟା, ମାନସିକ ସ୍ତରର କଷ୍ଟ, ଅର୍ଥ ଖର୍ଚ୍ଚ ହେବା, ଚୋରି ଏବଂ ବିବାଦ ଭିତରେ ଆପଣଙ୍କର ଦିନ ସହିତ ଅର୍ଥ ନଷ୍ଟ ମଧ୍ୟ ହୋଇପାରେ। କୌଣସି ଜାଗାରେ ଆପଣ ପେନାଲ୍ଟି ଦେଇପାରନ୍ତି। ବିଭିନ୍ନ ପ୍ରକାରର ବିବାଦୀୟ ପରିସ୍ଥିତି ମଧ୍ୟ ଦେଖାଦେଇପାରେ। କର୍ମ, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, ପାରିବାରିକ ସମସ୍ୟା ଏବଂ ସ୍ୱାସ୍ଥ୍ୟ ସବୁକୁ ଆପଣଙ୍କୁ ଜଗିବାକୁ ପଡ଼ିବ, କାରଣ ସମୟ ଆପଣଙ୍କ ସାଥିରେ ନାହିଁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ସହିତ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ବିଜନେସରେ ଆପଣଙ୍କର ଦୁଇ ପ୍ରକାର ଜିନିଷ। ଯଦି ନୂତନ ଭାବରେ କିଛି ଇନଭେଷ୍ଟ କରୁଛନ୍ତି, ଆପଣଙ୍କୁ ଲାଗିବ କି ଲସ୍ ହେଇଗଲା। ଯାହା ଅଛି ତାରି ଉପରେ କାର୍ଯ୍ୟ କରୁଛନ୍ତି, ଠିକଠାକ ବାଲାନ୍ସ ଅଛି। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ଆପଣଙ୍କର ରହିବ। ସୂର୍ଯ୍ୟାସ୍ତ ପରେ ଝଗଡ଼ା ହୋଇପାରେ ଦାମ୍ପତ୍ୟ ଜୀବନରେ। ବିବାହଘର ପ୍ରସ୍ତାବକୁ ନେଇ କିଛି ଇସ୍ୟୁ ଆସିପାରେ। ଶିକ୍ଷା ମଧ୍ୟମ ଧରଣ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଉଦ୍ଭଟ ଚିନ୍ତା ମନ ଭିତରକୁ ଆସିବ। ଆପଣଙ୍କର ହଁ ହେଲେ ସାମ୍ନା ବ୍ୟକ୍ତିର ନା, ଆପଣଙ୍କର ନା ହେଲେ ସାମ୍ନା ବ୍ୟକ୍ତିର ହଁ। କଥା କଟାକଟି ମଧ୍ୟ ରହିବ। ମନ ଭିତରେ କୌଣସି ଏକ ଜିନିଷକୁ ନେଇ ଆପଣଙ୍କ ଭିତରେ ଭାବନାର ପରିପ୍ରକାଶ ହେବାକୁ କରିବେ, କିନ୍ତୁ ତାକୁ କୌଣସି ଜାଗାରେ କେହି ଜଣେ ଦବେଇ ଦେଇପାରନ୍ତି, ଯେଉଁଟାକି ଆପଣ ଫ୍ରି ଓପେନ୍ ହେଇକି ଜିନିଷକୁ ଓପେନ୍ କରିନପାରନ୍ତି, ଯେଉଁଟାକି ଆପଣଙ୍କ ଭିତରେ କଷ୍ଟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଙ୍କର ଆଶୀର୍ବାଦ ନିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନରେ ଚିନ୍ତା ବହୁତ ଅଧିକ ବଢ଼ିଯିବ। ପରିବେଶର ପରିବର୍ତ୍ତନ ଆପଣଙ୍କୁ ବାଧା ଦେବ। କୌଣସି ଜାଗାରେ ବିରୋଧ କରି ବିରୋଧ ହୋଇପାରନ୍ତି। କୌଣସି ଜାଗାରେ ଲୋନ୍ କରି ଲୋନ୍ରେ ଫସି ଯାଇପାରନ୍ତି। ଶତ୍ରୁକୁ ସାମ୍ନା କରିବାକୁ ଯାଇ ଅଧିକ ମାତ୍ରାରେ ଫସି ଯାଇପାରନ୍ତି। ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ସହିତ ବିବାଦ ଦେଖାଦେବ। ପବ୍ଲିକ କଣ୍ଟାକ୍ଟ ପ୍ରୋବ୍ଲେମ ଆଡ଼କୁ ଯିବ। ରାଜନୀତି କ୍ଷେତ୍ରରେ ବାଧା ରହିଛି ଏବଂ ତା ସହିତ ଅର୍ଥର ସମସ୍ୟା, ଲୋନ୍ ପୀଡ଼ା ଆପଣଙ୍କୁ ମିଳିପାରେ। ପରିଶ୍ରମ ବହୁତ ଅଧିକ ରହିବ। ଶତ୍ରୁ କଷ୍ଟ ସହିତ ମାନସିକ ଚିନ୍ତା ବଢ଼ିବ। ଗାଡ଼ି ଧୀରେ ଚଲାଇବେ, ଖାଦ୍ୟପେୟ ଉପରେ ନଜର ରଖିବେ ଏବଂ ତା ସହିତ ସିନିୟର ବସ୍ ଯିଏ ଅଛନ୍ତି ତାଙ୍କ ସହିତ ଯେମିତି ଭାବରେ ଠିକ୍ ରହିବ ସମ୍ପର୍କ, ଆପଣଙ୍କର ଜବ୍ ମଧ୍ୟ ସୁରକ୍ଷିତ ରହିବ, ସେଇ ଅନୁସାରେ କଥାବାର୍ତ୍ତା କରିବେ। ଧୀର ସ୍ଥିର ହେଇଯିବାଟା ଠିକ୍ ରହିବ। ସମୟ ଟିକେ ସାଥିରେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲବଙ୍ଗ ମୁଣ୍ଡରେ 3 ଥର ଓଲଟା ବୁଲାଇ ଫିଙ୍ଗି ଦିଅନ୍ତୁ ପଶ୍ଚିମ ଦିଗକୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଢେର ସାରା ଭଲ ପାଇବା ଆପଣଙ୍କୁ ଆଜି ମିଳିବ। ଅର୍ଥର ଯୋଗ ବହୁତ ରହିଛି। ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ମନରେ ବହୁତ ଶାନ୍ତି ଆସିବ। ବିବାଦୀୟ ପରିସ୍ଥିତିରୁ ଆପଣ ବାହାରି ଆସିବେ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଲଭ୍ ଲାଇଫ୍ ଭଲ ରହିବ। କୌଣସି ଭାବରେ ଯାତ୍ରା କଷ୍ଟ ଥିଲା, ଏ ଯାତ୍ରା କଷ୍ଟରୁ ଆପଣ ଦୂରେଇ ଆସିବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। ଇଣ୍ଟରଭ୍ୟୁ ବହୁତ ଭଲ ରହିବ। ସଫଳତା ଆପଣଙ୍କୁ ଅଧିକ ପରିମାଣରେ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଆନନ୍ଦ ସହିତ ସଫଳତା ମଧ୍ୟ ରହିଛି। ଖୁସି ରହିବେ, କିନ୍ତୁ ଲଭ୍ ଲାଇଫରେ ବହୁତ ଓପେନ୍ ଅପ୍ ହେବେନି ବା ବହୁତ ସମୟ ଘଣ୍ଟା ଘଣ୍ଟା ଦେଖା କରିବା, ଗପସପ କରିବାକୁ ଟିକେ ଆଭଏଡ଼ କରିବେ। ଫୋନ୍ର କଥା ଠିକ୍ ଅଛି, ଦେଖା ବି ଠିକ୍ ଅଛି ଗୋଟେ ସମୟ ପର୍ଯ୍ୟନ୍ତ। ତାପରେ କ'ଣ ହେବ? ଥାର୍ଡ଼ ପର୍ସନ୍ ପାଇଁ ନୁହଁ, ଦୁଇ ଜଣଙ୍କୁ ନେଇକି ଡାଉଟ୍, ଛୋଟ ଛୋଟ କଥାକୁ ନେଇ ଝଗଡ଼ା, ଡିଷ୍ଟର୍ବାନ୍ସ। ତେଣୁ ବେଶୀ ସମୟ ହେଲେ ଆଜି ଅସୁବିଧା, କାରଣ ସମୟ ଷ୍ଟାର ସେମିତି ପୋଜିସନରେ ଅଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ସୁଗନ୍ଧିତ ପୁଷ୍ପ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ସ୍ଥାନର ପରିବର୍ତ୍ତନର ଯୋଗ ରହିଛି। ଆପଣଙ୍କୁ ଆପଣଙ୍କର ସ୍ଥାନର କଷ୍ଟ କିଛି ମାତ୍ରାରେ ଦେଖାଦେବ। କୌଣସି ଏକ ଜାଗାକୁ ଆପଣଙ୍କୁ ଯିବାକୁ ଚାହୁଁଥିବେ, ଆପଣଙ୍କୁ ଯିବାକୁ ଦିଆଯିବ ନାହିଁ। ଆପଣଙ୍କୁ ଯିବାକୁ ଇଚ୍ଛା ଥିବ, ଦିଆଯିବନି। ଆପଣଙ୍କର ଯିବାକୁ ଇଚ୍ଛା ଥିବ, ସେ ଜାଗାରେ ଦିଆଯିବ। କୌଣସି କାର୍ଯ୍ୟରେ ଆପଣଙ୍କର ସ୍ଥାନରେ ପହଞ୍ଚିବା ପରେ ଯେଉଁ କାର୍ଯ୍ୟକ୍ରମ ରହିବା କଥା ସେଟା ଲେଟ୍ ହୋଇପାରେ। ବନ୍ଧୁଙ୍କର କଲ୍ ଆସିବ, ବନ୍ଧୁଙ୍କ ସହିତ ସାକ୍ଷାତ। ପୂଜା ପାଠକୁ ମନ ଲାଗିବ ନାହିଁ। ଧର୍ମ ପ୍ରତି ମନରେ ସନ୍ଦେହ ଆସିବ। କୌଣସି ଏକ କାର୍ଯ୍ୟରେ ବିଘ୍ନ ମଧ୍ୟ ଦେଖାଦେଇପାରେ। ମନରେ ଅଭିମାନ ବହୁତ ଅଧିକ ଭାବରେ ଆପଣଙ୍କର ରହିବ। ମାଙ୍କ ଠାରୁ ଟିକେ ଡିଆଟାଚ୍ ହେବା, ବନ୍ଧୁ ସହଯୋଗ ନ ମିଳିବା। ପୁରୁଣା ବନ୍ଧୁ ବହୁତ ହେଇଥିବେ, ସହଯୋଗ ମିଳିଯିବ। ନୂତନ ଭାବରେ ଯେଉଁ ବନ୍ଧୁ ହେଇଥିବେ ସେମାନଙ୍କ ଠାରୁ ସହଯୋଗ ମିଳିବାର କଷ୍ଟ ରହିବ। ବହୁତ ପୁରୁଣା ସାଙ୍ଗ ବର୍ଷ ବର୍ଷର, ସେ ଜାଗା ସେଟା ଭଲ ରହିବ। ନୂତନ ଭାବରେ ଯେଉଁ ଫ୍ରେଣ୍ଡସ୍ ବନିଥିବେ ତାଙ୍କୁ ନେଇ କିଛି କଷ୍ଟ ଆସିବ। ପାଠ ପଢ଼ା ମଧ୍ୟମ ଧରଣର ରହିବ ଏବଂ ତା ସହିତ ଘର କାର୍ଯ୍ୟ କରିବା ବା ଘର କାର୍ଯ୍ୟରେ କୌଣସି ଭାବରେ କାହା ସହିତ କିଛି ଡିଲ୍ କରିବା, କଥା ଆଗେଇବା, ଜିନିଷ କିଣାକିଣି କରିବା, ଏ କାର୍ଯ୍ୟ ମଧ୍ୟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆପଣଙ୍କର କଥାବାର୍ତ୍ତା ଆଜି ଦୁଇ ପ୍ରକାର ରହିବ।
ଗୋଟେ ଗୋଟେ କଥାରେ ଆପଣଙ୍କର ବହୁତ ମିଠା କଥା ରହିବ, ଆଉ ଗୋଟେରେ ଟିକେ କଡ଼ା ରହିବ। ଦୁଇ ପ୍ରକାରର କଥା ରହିବ। ତା ମାନେ କି ଯାହାକୁ ମିଠା କଥା ସେ ବି କଡ଼ା କଥା ଶୁଣିବନି। ମିଠାରୁ କଡ଼ା ହେଇଯିବ, କଡ଼ାରୁ ମିଠା ହେଇଯିବ। ଏଇଭଳି କଥା ଆଜି ଆପଣଙ୍କର ରହିବ। କିଛି ନମ୍ବର ଆସିବ, ବହୁତ କଷ୍ଟରେ କିଛି ନମ୍ବରକୁ ଆଜି ଆପଣ ପାଇବେ। କାହାକୁ କଣ୍ଟାକ୍ଟ କରିବେ, ଏସବୁ ରହିବ। ଆପଣଙ୍କର ଷ୍ଟାଫ୍ କିଛି ଆପଣଙ୍କୁ ମିଳିଯାଇପାରନ୍ତି। ଗାଡ଼ି ପାଇଁ, ଘର ପାଇଁ, ଅଫିସ ପାଇଁ କେହି ଆପଣଙ୍କୁ ପିଲା ଦରକାର ଥିଲେ କି କେହି ଆପଣଙ୍କୁ କାର୍ଯ୍ୟରେ ସାହାଯ୍ୟ କରିବେ, ସେମିତି ଷ୍ଟାଫ୍ ଆପଣଙ୍କୁ ଆପଣଙ୍କର ଅଫିସରେ ନୂଆ ଜବ୍ ସେମାନଙ୍କୁ ପିଲାମାନଙ୍କୁ ମିଳିପାରେ ବା ଆପଣ ତାଙ୍କୁ ପାଇପାରନ୍ତି। ଆପଣଙ୍କର ଯାତ୍ରା ମଧ୍ୟମ ଧରଣ ରହିବ। ଯାତ୍ରାଟା ଏତେ ଶୁଭ ରହିବ ନାହିଁ। ଯିବା ଆସିବା ସମୟରେ ଦେଖି ଚାହିଁ ଯାତ୍ରା କରନ୍ତୁ। ମାନସିକ ସ୍ତରରେ କଷ୍ଟ ଭାଇ ଭଉଣୀକୁ ନେଇ ମିଳିବ, ପଡ଼ୋଶୀମାନଙ୍କୁ ନେଇ ମିଳିବ। ଆପଣଙ୍କର କୌଣସି ଫୋନ୍ ଆପଣଙ୍କର ଭାଙ୍ଗି ଯାଇପାରେ। କ୍ୟାମେରା ରିଲେଟେଡ୍ କାର୍ଯ୍ୟରେ ଯଦି ଆପଣ ଅଛନ୍ତି, କ୍ୟାମେରାର କାର୍ଯ୍ୟ କରୁଛନ୍ତି, ତେବେ ଦେଖି ଚାହିଁକି କେହି ଆଜି ଆପଣଙ୍କୁ, ଆପଣ ଭଲ କଲେ ବି ଆପଣଙ୍କୁ ଗାଇଡ୍ କରିଦେବେ ବା କିଛି ଗୋଟେ କଥା କହିଦେବେ, ଏଇଟା ଏମିତି ହେଲା, ସେଇଟା ସେମିତି ହେଲା। ଆପଣଙ୍କର ଯଦି କ୍ୟାମେରା କାର୍ଯ୍ୟରେ ଅଛନ୍ତି, ଫଟୋ ଷ୍ଟୁଡ଼ିଓରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଷ୍ଟୁଡ଼ିଓ ଅଛି, ଆପଣ ଇଭେଣ୍ଟ ମ୍ୟାନେଜମେଣ୍ଟ କାର୍ଯ୍ୟ କରୁଛନ୍ତି, ଆପଣ କ୍ୟାମେରାର ପୁରା ଆପଣଙ୍କର ଡ୍ୟୁଟି ହେଲା ଆପଣଙ୍କର କ୍ୟାମେରା ଉପରେ, ତ ଆପଣ ଦେଖି ଚାହିଁ କାର୍ଯ୍ୟ କରିବେ ଆଜି। କେହି ଯେମିତି ଆପଣଙ୍କୁ କିଛି ନ କୁହନ୍ତୁ, ତା ଉପରେ ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କଞ୍ଚା ଆଳୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଧନ ପ୍ରାପ୍ତିର ଯୋଗ ରହିଛି। ବ୍ୟବସାୟରୁ ଧନ ବୃଦ୍ଧି, ପାର୍ଟନରଙ୍କ ଠାରୁ ଧନ ମିଳିବ। ପବ୍ଲିକ ସମ୍ପର୍କ ବହୁତ ଭଲ ରହିବ। ନୂତନ ଭାବରେ କୌଣସି କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ବିବାହ ଯଦି ହୋଇନାହିଁ, ବିବାହ ପ୍ରସ୍ତାବ ଭାବିଥିବେ ଏଇଟା ଫାଇନାଲ ହେଇଯିବ। କିଛି କାର୍ଯ୍ୟ, କିଛି ବିବାହର ପ୍ରସ୍ତାବକୁ ନେଇ ଡିଲେ ହୋଇପାରେ। କିଛି ଗୋଟେ ବିବାହର କଥା କିଛି ଗୋଟେ ଡିଲେ ହୋଇପାରେ। ବାଣୀ ପ୍ରଭାବିତ ରହିବ, ଖାଦ୍ୟର କିଛି କଷ୍ଟ ରହିବ, ଗଳା କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ମୁହଁରେ ବା ପରିବାରରେ ଏବଂ ଗଳାରେ, ମାନେ ଆପଣଙ୍କର ଫେସ୍ ହେଲା, ଆପଣଙ୍କର ଗଳା, ଆପଣଙ୍କର ପରିବାର, ଆପଣଙ୍କର ଖାଦ୍ୟ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଏସବୁ ଜିନିଷରେ କିଛି ସମସ୍ୟା ଦେଖା ଦେଇପାରେ। ଆଜି ନିଜର ପ୍ରତ୍ୟେକଟି ଧନ ସମ୍ପତ୍ତି, ପରିବାରର କଥାକୁ ଯେତେ ଲୁଚେଇକି ରଖିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଅସହାୟ ନାରୀଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମାନେ ଆପଣ ଚାହିଁବେ ଶତ୍ରୁକୁ ଲଢ଼ିବା ପାଇଁ, ଏମିତି କରିବେନି ଆଜି। ଶତ୍ରୁର ଟେନସନ୍ ଆଜି ଆପଣଙ୍କ ପାଖକୁ ଆସିବ। ଯେତେ ଷ୍ଟ୍ରଙ୍ଗ ଥାଆନ୍ତୁ ନା କାହିଁକି, ମନକୁ ଟିକେ ତ ହଲଚଲ ଶତ୍ରୁ ଦ୍ୱାରା କରେଇଦେବ, ଶତ୍ରୁ କରେଇଦେବେ। ତେଣୁ ଲୋନ୍ ନ ନେବାଟା ଠିକ୍ ରହିବ। ଶତ୍ରୁ ପୀଡ଼ାରୁ ବାହାରିବା ପାଇଁ ଶତ୍ରୁ ଠାରୁ ଆଭଏଡ଼ କରି ରହିବାଟା ଠିକ୍ ରହିବ। ଖର୍ଚ୍ଚ ଆପଣଙ୍କର ଅଧିକ ରହିଛି, ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। ପାଠ ପଢ଼ା ପ୍ରତି ଏତେଟା ଆଗ୍ରହ ରହିବ ନାହିଁ। ଆପଣଙ୍କୁ ଆପଣଙ୍କର ଜିଦ୍ଦିରୁ ବାହାରିବେ ଆଜି, ଜିଦ୍ଦି କରିବେନି ଆଜି, ଜିଦ୍ଦି କଲେ ସମସ୍ୟା ରହିଛି। ପାରିବାରିକ କଷ୍ଟ କିଛି ମାତ୍ରାରେ ରହିଛି। ଲଭ୍ ଲାଇଫର କିଛି ବାଧା ମଧ୍ୟ ଆପଣଙ୍କ ପାଖକୁ ଆସିବ। ଯଦି କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ଆଗ ପ୍ରଥମେ ସେ ଜାଗାର ପରମିସନ ନେଇ ତାପରେ ଆପଣ ଯାତ୍ରା କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆପଣଙ୍କର ଖର୍ଚ୍ଚ ବହୁତ ଅଧିକ ରହିଛି। ଭାବ ପ୍ରବଣତା ମନ ଭିତରେ ବହୁତ ରହିବ। ପାଠ ପଢ଼ାର ଆଗ୍ରହ ରହିବ ନାହିଁ, ପାଠ ପଢ଼ାରେ ବାଧା ଆସିପାରେ। ଲଭ୍ ଲାଇଫ୍ କଷ୍ଟରେ ରହିବ। କୌଣସି ଶିକ୍ଷା କ୍ଷେତ୍ରରେ ଆଡ଼ମିସନକୁ ନେଇ ପ୍ରୋବ୍ଲେମ୍ ହେଉ, ଟ୍ୟୁସନକୁ ନେଇ ପ୍ରୋବ୍ଲେମ୍ ହେଉ ବା ସ୍କୁଲ ଟ୍ରାନ୍ସଫର କରୁଥିଲେ ଅଲଗା ଜାଗାରେ ଆଡ଼ମିସନକୁ ନେଇ କିଛି ଗୋଟେ ଏଜୁକେସନକୁ ନେଇ କିଛି ପ୍ରୋବ୍ଲେମ୍ ରହିବ। ଲଭ୍ ଲାଇଫ୍ ତ ବହୁତ ଡେଞ୍ଜର ଭିତରେ ରହିବ ବା ଝଗଡ଼ା ବହୁତ ଅଧିକ ବଢ଼ିବ, ବ୍ରେକଅପ୍ର ସମ୍ଭାବନା, ଟେନସନ୍ ବହୁତ ଅଧିକ ରହିବ। ମନ କୋଉଠି ଲାଗିବନି। ସମ୍ପର୍କ ଖରାପ ହେଲେ ମନ ତ ଭଲ ଲାଗେ କି ଲାଗେନି, ସେଭଳି ମନ ଆଜି ଆପଣଙ୍କର ରହିବ। ପିଲାମାନେ କଥା ମାନିବେନି, ତେଣୁ ଜିଦ୍ଦି ପିଲାଙ୍କ ସହିତ ବେଶୀ କରିବେନି। ପିଲାଙ୍କୁ ବୁଝେଇବାକୁ ଆଜି ଚେଷ୍ଟା କରିବେ, ତାଙ୍କ ସହିତ ଜିଦ୍ଦି ଆଦୌ କରେଇବେ ନାହିଁ। କୌଣସି ଜିନିଷ ଆପଣଙ୍କର ଚୋରି ହୋଇଯାଇପାରେ। ଆପଣଙ୍କର ନୂତନ ଭାବରେ କୌଣସି ଜିନିଷ ନୂଆ କରି ସେ ଜିନିଷ ଆପଣଙ୍କର କିଛି ଚୋରି ହୋଇଯାଇପାରେ। ପାଠ୍ୟ ପୁସ୍ତକକୁ ନେଇ ସମସ୍ୟା ରହିଛି, ଆଗକୁ ବଢ଼ିବାର ସମସ୍ୟା ରହିଛି, ଲୋକ ସମ୍ପର୍କର ମଧ୍ୟ ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।